ହ୍ୟାଲୋ, ଜୟ ଶ୍ରୀରାମ। ଆଜି ଆମେ ଆସି ଯାଇଛୁ ଆମର୍ ଖେତ୍କେ। କାଁ କରି? ବାଇଗଣ ପଲ୍ହା ପକାବାର୍ ଲାଗି। ଆପଣମାନେ ତ ଆମର୍ ଭିଡ଼ିଓ ମାନେ ଦେଖିକିନା ଜାନୁଥିବେ ଯେ ମୁଇଁ ପହିଲାରୁ ଚାଷ ବାବଦେ ଅପଡେଟ୍ ଦଉଥିଲି। ତାରପରେ ମୋର୍ ବେବି ମାନଙ୍କର ଲାଗି ମୁଇଁ ଚାଷ ବାବଦେ ଅପଡେଟ୍ ଦେଇ ନି ପାରୁଥାଇ, ତାଙ୍କର ଭିଡ଼ିଓ ହିଁ ପୋଷ୍ଟ କରସି। ହେଲେ ଇହାଦେ ମୁଇଁ ଯେହେତୁ ମୋର୍ ମା ଘରେ ଅଛେ ବୋଇଲେ ମତେ ତ ବେଶୀ ଇଚ୍ଛା ଲାଗ୍ସି ଖେତ୍କେ ଆସବାର୍ ଆଉ ଖେତର୍ କାମ କରବାର୍। ବୋଇଲେ ମୁଇଁ ମୋର୍ ପାପା ସାଙ୍ଗେ ଆଜି ଆସି ଯାଇଛେଁ ଚାରା ପକାବାର୍ ଲାଗି। ଚାରା ପକାବାର୍ ମାନେ ଷ୍ଟାର୍ଟିଂରୁ ଭିଡ଼ିଓ ମୁଇଁ ଅପଲୋଡ଼ କରିଦଉଛେଁ। ଆଉ ଆପଣମାନେ ତ ମୋର୍ ଛୁଆମାନଙ୍କର ଭିଡ଼ିଓ ବି ଦେଖୁଥିବେ ଆଉ ଚାଷ ବାବଦେ ବି ଭିଡ଼ିଓ ଦେଖୁଥିବେ। ମାନେ ଗୋଟେ ଚାଷୀଟେ କିନି ଷ୍ଟାର୍ଟିଂରୁ ଗୋଟେ ପନିପରିବା ଚାଷ କଲେ ଷ୍ଟାର୍ଟିଂରୁ ଏନ୍ତା ସେଟାକେ ସଙ୍ଖିଲସି କି ନାଇଁ, ଆମେ ଯେନ୍ତା ଛୁଆ ସଙ୍ଖଲୁଛୁ ପୁରା ଏକୁରେଟ୍ ହେନ୍ତା ହିଁ। ତ ଆମର୍ ଛୁଆମାନଙ୍କୁ ଯେନ୍ତା ଟିକେ ଥଣ୍ଡା ଖାସି ହେଇଗଲା ଆମେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇ ଯାଏସୁଁ, ହେନ୍ତା ହିଁ ଗୋଟେ ଚାଷୀଟେ ତାର୍ ବାରି କିଛି ପୋକ ରୋଗ ଲାଗଲେ ୟା କିଛି ବେମାର ହେଲେ ସାଙ୍ଗେ ସାଙ୍ଗେ ମେଡିସିନ ନେଇଯିବା, ତାର୍ ମନଟା ଫାଟିଯିବା। ତ ଇହାଦେ ପନିପରିବା ରିସେଣ୍ଟଲି ବହୁତ ରେଟ୍ ହେଇଛେ ନା, ଆପଣମାନଙ୍କର ମନ ଦୁଃଖ ହଉଥିବା? ନାଇଁ ଦୁଃଖ ହେବାର କଥା। କାଁ ହେଲେ ଯେ ଆମେ ଯେତେ ପରିଶ୍ରମ କରସୁଁ କି ନି, ଆକ୍ଚୁଆଲି ଗୋଟେ ଚାଷୀକେ ହେତ୍କି ମୂଲ୍ୟ ମିଲବାର ହିଁ କଥା। ଆଉ ଶସ୍ତା ହେଇଗଲେ ଔଷଧ ହେସ ତ ନାଇଁ ଔଷଧ ହୁଅ। ଗୋଟେ ଚାଷୀର ପନିପରିବାର ଉଚିତ ମୂଲ୍ୟ ଦିଅ ଆଉ ଖୁସ୍ ହିସାବେ ଘିନ। ଇଟା ଆମର୍ ସିଜେଣ୍ଟା କମ୍ପାନୀର ମଞ୍ଜିଟା। ସିଜେଣ୍ଟା କମ୍ପାନୀର ପ୍ରାୟ ସିଡ୍ସ ଭଲ୍ ହିଁ ବାହାରସି, ତ ସେଥିର୍ଲାଗି ଆମେ ପ୍ରାୟ ଚୁଜ୍ କରସୁଁ ସିଜେଣ୍ଟା କମ୍ପାନୀର ମଞ୍ଜିଟା। ଆଉ ଆପଣମାନେ ଆମର୍ ଚ୍ୟାନେଲ୍ରେ ଭିଡ଼ିଓ ଆଗରୁ ଅପଲୋଡ଼ ହେଇଛି, ଆପଣମାନେ ଦେଖିଦେବେ। ଆମର୍ ଚାରା ପକାବାର୍ ମାନେ କ୍ୟାରେଟ୍ରେ ଖତ୍ ଆମେ କେନ୍ତି ରେଡ଼ି କରସୁଁ, ମାନେ ମ୍ୟାଟ୍ କେନ୍ତି ରେଡ଼ି କରସୁଁ ଯେ ଆପଣମାନେ ଦେଖିଦେବେ। ଇଥିର୍ ଦ୍ୱାରା ବହୁତ ବଢ଼ିଆ ହିସାବେ ଚାରା ବାହାରସି ଆଉ ଗୁଟେ ନଷ୍ଟ ନାଇଁ ହୁଏ। ଆର୍ ଆପଣମାନେ ତ ଜାନିଥିବେ, ଇହାଦେ ବର୍ଷା ମାସ ଯେହେତୁ ଆମେ ତଲି ପକାଲେ ପ୍ରାୟ ଖରାପ ହେଇଯିବା, ମାନେ କନ୍ଦଲି ଯାଏସି ଚାରାଟା। ଆଉ ଏଥିରେ ଖରାପ ନାଇଁ ହୁଏ। ଆଉ ଆମେ ଆରାମସେ ଯେତେବେଲେ ଚାରା ଷ୍ଟ୍ରଙ୍ଗ ହେଇଯିବା ଆମର୍, ସେତେବେଲେ ଆମେ ଡାଇରେକ୍ଟ ମାନେ ଆମର୍ ଖେତେ ଆମେ ଲଗେଇ ପାର୍ମା, ଯେନ୍ଥିରେ କି ବହୁତ ଜଲ୍ଦି ଗଛର ଗ୍ରୋଥ୍ ହେବା। ଆଉ ଗଛ ମାନେ ଚାରା ଯେତ୍କି ଷ୍ଟ୍ରଙ୍ଗ ହେଇଥିବା, ଆମର୍ ଅମଲ ବି ଆମେ ହେତ୍କି ଜଲ୍ଦି କରିପାର୍ମା, ବୋଲେ ଗଛରେ ହେତ୍କି ଜଲ୍ଦି ଫୁଲ୍ ଫଲ୍ ଆସ୍ବା ଆଉ ବହୁତ ଜଲ୍ଦି ଫଲ୍ ଆସ୍ବା ତାର୍ ମାନେ। ତ ଦେଖୁନ୍, ଆମେ ଏଇଟା ଗୁଟେ ପରେ ଗୁଟେ ମୁଇଁ ମଞ୍ଜି ପକାତିଲ୍ ଯାଉଛେଁ ଆଉ ପାପା ରଖତିଲ୍ ଯାଉଛନ୍। ତାପରେ କେନ୍ସି ବି ମଞ୍ଜି ଆମେ ଚାରା ପକାଲେ, ଆପଣମାନେ ତ ଜାଣିଛନ୍, ଚାରା ପକେଇ ସାରିଲା ପରେ, ମାନେ ମଞ୍ଜି ପକେଇ ସାରିଲା ପରେ ପାଣି ଟିକେ ଦେସନ୍, ପାଣି ଦିଆହେବା। ଆରୁ ଏଥିରେ ଆମର୍ ଡର୍ ବି ନାଇଁ ଥିସି, କାଁ ହେଲେ ଯେ କି ଏଇଟା ଇ କ୍ୟାରେଟ୍ରେ ଆମର୍ ମାନେ ଏକ୍ସଟ୍ରା ପାଏନ୍ ଡ୍ରେନ୍ ହେବାର୍ ଲାଗି ହୋଲ୍ଡ ମାନେ ହେଇଥିସି। ତ ଆଉ ବର୍ଷା ମାସ ହେଲେ ବି ଯେତ୍କି ପାଏନ୍ ଦେଲେ ବି, ଆମେ ତଲି ପକେଇଥିଲେ ଯେନ୍ତା ଏକ୍ସଟ୍ରା ପାଏନ୍ ଦେଇଦେଲେ କୁହିଯିବା ମଞ୍ଜି ବୋଲିକରି ଡର୍ ଥିସି, ଏଥିରେ ଡର୍ ନାଇଁ ଥାଏ। ଆଉ ଆମର୍ ଟମାଟର ଗଛଟା ଯେହେତୁ ଗୁଟେ ଗୁଟେ କରି ଆମେ ଗୁଟେ ଗୁଟେ ଗଛ ଲଗାମା ଖେତେ, ତ ଆମେ ସବୁ ହୋଲ୍ରେ ଗୁଟେ ଗୁଟେ ମଞ୍ଜି ପକାମା। ଏକ୍ସଟ୍ରା କାଁ ହେଲେ ଯେ ପକାମା, ହେଥିର୍ ଲାଗି ମତେ ଟିକେ ଲେଟ୍ ଲାଗୁଥିଲା ଗୁଟେ ଗୁଟେ କରି ପକାବାର୍ ଲାଗି। ତ ଆପଣମାନେ ଯିଏ ଆମର୍ ଭିଡ଼ିଓ ଦେଖୁଛନ୍, ଯିଏ ନୂଆ ହେଇକିରି ଅଛନ୍ ଆମର୍ ଚ୍ୟାନେଲ୍ରେ, କିଏ ସବସ୍କ୍ରାଇବ୍ କରୁନ୍ ଆଉ ଗୋଟେ ଗୋଟେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଆମର୍ ସାଙ୍ଗେ ଯୋଡ଼ି ହେଇକରି ଆମର୍ ଚାଷ ବାବଦେ ଆଉ ମୋର୍ ଶ୍ରୀରାମ ବିଷୟରେ ଟିକନିକ୍ ଖବର ପାଉନ୍। Bye bye.